ଘାଟିରେ ଅଟୋକୁ ଧକ୍କା ଦେଲା ଥାର, ଜଣେ ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ରାଜ୍ୟ ରାଜପଥ 53ର ଆନନ୍ଦପୁର କରଞ୍ଜିଆ ରାସ୍ତାରେ ସାତକୋଶିଆ ଘାଟିଠାରେ ଘଟିଛି ଦୁର୍ଘଟଣା। ଆନନ୍ଦପୁର ଥାନା ସିକାବେଡ଼ା ଗାଁର ପ୍ରାୟ 30 ଜଣ ପୁରୁଷ ମହିଳା ଶ୍ରମିକ ଚାପୁଣ୍ଡିଆ ଗାଁରେ ଧାନ ତଳି ରୋଇବାକୁ ଯାଇଥିଲେ। କାମ ସାରି ଦୁଇଟି ଅଟୋ ଯୋଗେ ଫେରୁଥିବା ସମୟରେ ଘାଟିଠାରେ ସାମ୍ନାରୁ ଆସୁଥିବା ଏକ ଥାର ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଅଟୋରେ ଯାତ୍ରା କରୁଥିବା ଲୁଡ଼ଗି କଙ୍କନ ନାମକ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ମହୁଲଡିଆ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି।
ଆମେ କାମ କରିବାକୁ ଯାଇଥିଲୁ ଧାନ ରୋଇବାକୁ, ଆଉ ଫେରିଲା ବେଳେ ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଅଟୋରେ ଯାଉଥିନି, ବୋଲେରୋ ବାଲା କୁଟିଲା ଆମକୁ। 14-15 ଜଣ, ଦିଟା ଅଟୋର। ପଡ଼ିଆ ଖାମରା ତ 10-12 ଜଣ ହେଇଛନ୍ତି, ଜଣେ ଦୁଇ ଜଣ ଟିକେ ଭଲ ଅଛନ୍ତି। ଆଉ ହଁ, ସମସ୍ତଙ୍କର ଟିକେ ଖଣ୍ଡିଆ ଖାବରା, ହାତ ଗୋଡ଼ ବାଜି ଯାଇଛି, ଭାଙ୍ଗି ଯାଇଛି। ଆଉ ଜଣେ ଡେଥ୍ ହେଇଗଲା, ଆଉ ଦୁଇ ତିନି ଜଣ ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି, ସେରକମ ହେଇଛି ଆଉ।
ଧୀରେ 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 ଯାଉଥିଲୁ। ତାପରେ ସେ ଟର୍ନିଂରେ ନା ସେ ବୋଲେରୋ, ସେ କଳା ବୋଲେରୋ ରେସ୍ରେ ବୁଲେଇଥିଲା, ସେ ବୁଲେଇ ପାରିଲା ନାହିଁ। ତାପରେ ସିଧା ଆମକୁ କୁଟିଦେଲା। ମାନେ ବହୁତ ସ୍ପିଡ଼ରେ ଥିଲା ଗାଡ଼ି, ବହୁତ ସ୍ପିଡ଼ରେ। ତା ଚକାଟା ପୁରା ଘାଇଁ ଘାଇଁ ଇଏ ହେଇଗଲା ତ ଆମକୁ ଡାଇରେକ୍ଟ କୁଟିଦେଲା। ତାପରେ ଆମେ ଦୁଇଟା ଅଟୋରେ ଥିଲୁ, କିନ୍ତୁ ଗୋଟାଏ ଅଟୋରେ ସେ 12-13 ଜଣ ଥିଲୁ, ଆଉ ଗୋଟେ ବି ସେ 12-13 ଜଣ ଥିଲୁ। ଆଉ ମୁଁ ଆଗ ଥିଲି, ଆଉ ଗୋଟେ ଅଟୋରେ ଏତେ ବାଜି ନାହାନ୍ତି, କିନ୍ତୁ ମୁଁ ଫାଷ୍ଟ ଥିଲି, ମୋତେ ବାଜେଇଲେ। ଆଉ ମୋ ଅଟୋରେ ହଁ ସମସ୍ତେ ତ ସମସ୍ତେ।
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ସହିତ ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।